Hello students, welcome to my channel Manas Educational Updates. ଦେଖନ୍ତୁ ପିଲାମାନେ, ଆପଣ +3 ଆଡ଼ମିସନ୍ ବା +3 ସ୍ପଟ୍ ଆଡ଼ମିସନ୍ କରିବା ପୂର୍ବରୁ ନିଜର କେଉଁ କଲେଜରେ କେତେ ଭ୍ୟାକେନ୍ସି ଅଛି ସିଟ୍, ତାହାକୁ ଭଲ ଭାବରେ ଦେଖି ନିଅନ୍ତୁ। ତାପରେ ଆପଣମାନେ ସ୍ପଟ୍ ଆଡ଼ମିସନ୍ କରିବେ। ଦେଖନ୍ତୁ କିପରି ଆପଣମାନେ ଭ୍ୟାକେନ୍ସି ଦେଖିବେ ବା ସିଟ୍ ଦେଖିବେ, କେଉଁ କଲେଜରେ କେତେ ସିଟ୍ ଅଛି। ଦେଖନ୍ତୁ, ଆପଣମାନଙ୍କ ମୋବାଇଲରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଆପଣମାନେ ଗୁଗୁଲ୍ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ସର୍ଚ୍ଚ ବକ୍ସ ଖୋଲିଲା ପରେ ଆପଣ ଏଠି ୱେବସାଇଟ୍ ମାରିବେ SAMS Odisha, samsodisha.government.in। ଆପଣମାନେ ଦେଖିପାରୁଥିବେ। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ସେ ୱେବସାଇଟ୍ ଭିତରକୁ ଯିବେ। ୱେବସାଇଟ୍ ଭିତରକୁ ଗଲା ପରେ ଆପଣମାନେ ଦେଖନ୍ତୁ, ଆପଣମାନେ ଡିଗ୍ରୀ +3 ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଡିଗ୍ରୀ +3 ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ତାପରେ କ'ଣ କରିବେ ଆପଣମାନେ? ଦେଖନ୍ତୁ, ତାପରେ ଦେଖନ୍ତୁ, ଆପଣ ମେରିଟ୍ ଲିଷ୍ଟ ଭିତରକୁ ଯିବେ ନାହିଁ କି ମେରିଟ୍ ଲିଷ୍ଟ PWD ଉପରକୁ ଯିବେ ନାହିଁ, କୌଣସି ଯିବେ ନାହିଁ। ଏଠି ଦେଖନ୍ତୁ, ତଳୁ ତଳୁ ଗଲେ ଆପଣମାନେ ଦେଖିପାରିବେ, ଏଠି ଲେଖା ହେଇଛି district college, individual college profile। ଦେଖନ୍ତୁ, ସେଇ ଆପଣମାନେ ଯେକୌଣସି କଲେଜରେ ଆପଣଙ୍କ ନାମ ଲେଖା ପାଇଁ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି ସ୍ପଟ୍ରେ, ସେଇ କଲେଜ ସିଲେକ୍ଟ କରିବେ ଆଉ କେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଇଣ୍ଡିଭିଜୁଆଲ୍ ଉପରେ ଯିବେ, ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମନେକର ଆପଣ ଡିଷ୍ଟ୍ରିକ୍ଟ ବାଲେଶ୍ୱର ମାରିବା ପାଇଁ ଚାହୁଁଛନ୍ତି, ବାଲେଶ୍ୱର ଉପରେ କ୍ଲିକ୍ କଲେ। ତାପରେ କଲେଜ ଆମେ ଦେବା ମନେକର ଫକୀରମୋହନ କଲେଜ, ଫକୀରମୋହନ ଅଟୋନମସ୍ କଲେଜ, ବାଲେଶ୍ୱର। ଦେଖନ୍ତୁ, ମୁଁ ଯଦି ଇଣ୍ଡିଭିଜୁଆଲ୍ ଉପରେ ବର୍ତ୍ତମାନ କ୍ଲିକ୍ କରିବି, ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବ କ'ଣ ଇଣ୍ଟରଫେସ୍ ଆସିଛି। ଆପଣମାନେ ଦେଖନ୍ତୁ ନିଜେ। ଦେଖନ୍ତୁ, ସାମ୍ସ କୋଡ଼୍ ଲେଖିଲା, ଫକୀରମୋହନ ୟୁନିଭର୍ସିଟିର ପ୍ରିନ୍ସିପାଲ୍, ଏମିତି ଡିଟେଲ୍ସ ଦେଇଛି। ତାପରେ ଦେଖନ୍ତୁ ଏଠି ଷ୍ଟ୍ରିମ୍ କ'ଣ, ଆର୍ଟ୍ସ, ସବଜେକ୍ଟ ଦେଇଛି ଆପଣଙ୍କର କେତେ ଷ୍ଟ୍ରେଙ୍ଗଥ, ଆଡ଼ମିସନ୍, ଭ୍ୟାକେନ୍ସି। ଆପଣ ଧର ମନେକର ଆର୍ଟ୍ସରେ ନେବା ପାଇଁ ଚାହୁଁଛନ୍ତି, ସବଜେକ୍ଟ ଇକୋନୋମିକ୍ସ ରଖିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଟୋଟାଲ୍ ଷ୍ଟ୍ରେଙ୍ଗଥ ହେଉଛି 56, 56ଟି ସିଟ୍ ସେଥିରେ ଅଛି। ଆଡ଼ମିସନ୍ ହେଇସାରିଛନ୍ତି ଅଲରେଡ଼ି 49 ଜଣ, ଭ୍ୟାକେନ୍ସି ଅଛି 7ଟି। ଆପଣ ଏମିତି ଦେଖି ନିଜର ଆଡ଼ମିସନ୍ କରିପାରିବେ, ସିଟ୍ ଦେଖିବେ। ଧର ମନେକର ଆପଣ ଚାହୁଁଛନ୍ତି ଆର୍ଟ୍ସରେ ଓଡ଼ିଆ ଅନର୍ସ, ଓଡ଼ିଆ ଅନର୍ସରେ ଦେଖନ୍ତୁ, ସିଟ୍ ସଂଖ୍ୟା ଅଛି 40, ଆଡ଼ମିସନ୍ ନେଇସାରିଛନ୍ତି 37, ଆଉ ସିଟ୍ ସଂଖ୍ୟା ଅଛି ଆଉ 3ଟି, ମାନେ ଫାଙ୍କା ଅଛି ସିଟ୍। ଆପଣ ସେଇଭଳି ଦେଖି ଆପଣମାନେ ନିଜର ଆଡ଼ମିସନ୍ କରିବେ। ଦେଖନ୍ତୁ, ଏମିତି କରି ଆପଣମାନେ ଆଡ଼ମିସନ୍ ନିଅନ୍ତୁ। ନହେଲେ କ'ଣ ହେବ ନା, ଆପଣମାନେ ଆଡ଼ମିସନ୍ ପକାଇ ଆପ୍ଲାଏ କରିଦେଇଥିବେ, କିନ୍ତୁ ଦେଖିଲା ବେଳକୁ ସିଟ୍ ସେ କଲେଜରେ ନଥିବ ସେଇ ଅନର୍ସରେ କି ସେଇ ସବଜେକ୍ଟରେ, ବୁଝିପାରିଲେ? ତେଣୁ ଏଇଭଳି ଭାବେ ନିଜେ ଦେଖନ୍ତୁ, ଦେଖିଲା ପରେ ଆପଣମାନେ ଆଡ଼ମିସନ୍ ନିଅନ୍ତୁ। ଯଦି ମୋ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଏମିତି ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।